କରୋନା ଆତଙ୍କ ଭିତରେ ଡରାଇଲାଣି ବାର୍ଡ଼ ଫ୍ଲୁ। ସାରା ଦେଶରେ ଏବେ ବାର୍ଡ଼ ଫ୍ଲୁ ବ୍ୟାପିବା ଆଶଙ୍କା ସୃଷ୍ଟି ହୋଇଛି। ପ୍ରଥମେ ରାଜସ୍ଥାନରୁ ସୃଷ୍ଟି ହୋଇ ଏବେ ଆଖପାଖ ରାଜ୍ୟକୁ ବ୍ୟାପିବାରେ ଲାଗିଛି ବାର୍ଡ଼ ଫ୍ଲୁ। ଏବେ ପଞ୍ଚମ ରାଜ୍ୟ ଭାବରେ ହିମାଚଳ ପ୍ରଦେଶକୁ ଛୁଇଁଛି ବାର୍ଡ଼ ଫ୍ଲୁ। କେରଳ, ରାଜସ୍ଥାନ, ଗୁଜରାଟ, ମଧ୍ୟପ୍ରଦେଶ ଏବଂ ହିମାଚଳ ପ୍ରଦେଶରେ ସୃଷ୍ଟି ହୋଇଛି ବାର୍ଡ଼ ଫ୍ଲୁର ଭୟ। ଏଥିପାଇଁ କୁକୁଡ଼ା ଏବଂ ଅନ୍ୟ ପକ୍ଷୀଙ୍କୁ ମାରିବା ଅଭିଯାନ ଆରମ୍ଭ ହୋଇଛି। ସେହିପରି ସ୍ଥାନୀୟ ପ୍ରଶାସନକୁ ମଧ୍ୟ ହାଇ ଆଲର୍ଟରେ ରହିବାକୁ ରାଜ୍ୟ ସରକାରମାନେ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପଟେ ରାଜ୍ୟରେ ଏବେ ନାହିଁ ବାର୍ଡ଼ ଫ୍ଲୁର ଭୟ। ରାଜଧାନୀ ଭୁବନେଶ୍ୱରରେ ସେମିତି କିଛି ମାମଲା ଚିହ୍ନଟ ହୋଇନାହିଁ। ଏନେଇ ସ୍ପଷ୍ଟ କରିଛନ୍ତି ବିଏମ୍ସି କମିଶନର। ତଥାପି ବିଭିନ୍ନ ଅଞ୍ଚଳରେ ପକ୍ଷୀମାନଙ୍କର ନମୁନା ପରୀକ୍ଷା କରାଯାଉଛି। କେନ୍ଦ୍ର ଗାଇଡଲାଇନ ଜାରି ହେବା ପରେ ପ୍ରତିକ୍ରିୟା ରଖିଛନ୍ତି ବିଏମ୍ସି କମିଶନର।
ଆମର ଏବେ ଭେଟନେରୀ ଡିପାର୍ଟମେଣ୍ଟରେ और ये ସବୁରେ ଆମେ ଯେଉଁ ଫିଡ଼ବ୍ୟାକ୍ ନେଉଛୁ, ଏବେ ଆମର କିଛି ଏ ବଢ଼ିଆ ବିଷୟ ନାହିଁ। ବଟ୍ ତାଙ୍କର ଯେଉଁ ପ୍ରିକସନାରୀ ଆକ୍ଟିଭିଟି ଅଛି ଲୋକଙ୍କୁ ଆୱେରନେସ୍ କରିବା ପାଇଁ ଆଣ୍ଡ ନଜର ରଖିବା ପାଇଁ, ସେଇଟା ଆମେ କରୁଛୁ। ଆଣ୍ଡ ରିସେଣ୍ଟ ପାଷ୍ଟରେ ବି ଯେତେବେଳେ ସବୁ ଇସ୍ୟୁ ହେଇଥିଲା, ତ ଇଏ ଯେଉଁ ବର୍ଡ଼ମାନଙ୍କର ପ୍ରିକସନ୍ସ, ତାଙ୍କୁ କ୍ୟାପଚରିଂ ଆଣ୍ଡ ତାପରେ ତାଙ୍କର ସ୍ଲେଜର ଇଏ ସବୁ ଯେଉଁ କରାହେଉଥିଲା, ଆମେ ଯଦି ଡାଇରେକ୍ସନ୍ ଆସିବ, ଏଭଳିଆ କିଛି ଇନସିଡେଣ୍ଟ ଆସିବ, ତାହେଲେ ଆମେ ନିହାତି କରିବୁ।